ନମସ୍କାର, ମୁଁ ମଧୁସ୍ମିତା, ଆପଣ ସମସ୍ତଙ୍କୁ ମଧୁସ୍ କୁକ୍ ହାଉସ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଡେଲିସିୟସ୍ ମ୍ୟାଙ୍ଗୋ ସେକ୍ ବନେଇକି ଦେଖେଇବି। ଆମ୍ବ ତ ଆମ ସମସ୍ତଙ୍କ ଫେଭରାଇଟ୍। ଆକୁ ନ୍ୟାଚୁରାଲି ଖାଇଲେ ଭଲ ଲାଗେ, କିନ୍ତୁ ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି, ଆପଣ ମ୍ୟାଙ୍ଗୋ ସେକ୍ ବନେଇକି ଦେଇପାରିବେ। ଆଶା କରୁଛି ଏ ରେସିପିଟା ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମ୍ୟାଙ୍ଗୋ ସେକ୍ ବନାଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଠି ମୁଁ ଗୋଟେ ବାଇଗଣ ପଲେଇ ଆମ୍ବ ନେଇଛି। ଆପଣ ଆ ଜାଗାରେ ଯେକୌଣସି ଆମ୍ବ ନେଇପାରିବେ। ଏଠି ମୁଁ 2 ଚାମଚ ଚିନି ନେଇଛି। ଯଦି ଆମ୍ବ ଖଟା ଅଛି, ଆପଣ ଆଉ ଚିନି ଆଡ଼୍ କରିପାରିବେ। ଦୁଇଟି ଗ୍ରୀନ୍ ଗୁଜୁରାତିର ଚୋପାକୁ କାଢ଼ି ନେଇ ଏଠି ମୁଁ ଗୁଣ୍ଡ କରି ରଖିଛି। ଏଠି କିଛି ମୁଁ ଆଲମଣ୍ଡ ଆଉ ପିସ୍ତାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତା ସହିତ ଗୋଟେ ଗ୍ଲାସ୍ କ୍ଷୀର। ଏ କ୍ଷୀରକୁ ମୁଁ ଫୁଟେଇ ଫ୍ରିଜରେ ରଖିଥିଲି। ପ୍ରଥମେ ଆମେ ଆମ୍ବର ଚୋପାକୁ ଛଡ଼େଇ କାଟି ନେବା। ବେଳେବେଳେ ଘରକୁ ଖଟା ଆମ୍ବ ଆସିଥାଏ ଆଉ ଖାଇବା ପାଇଁ ବିଲକୁଲ ଭଲ ଲାଗେନି। ଯଦି ସେ ଆମ୍ବକୁ ଚିନି ପକାଇ ସେକ୍ କରିବା ଦ୍ୱାରା ତାର ଖଟାପଣ ପଳାଇ ଯାଇଥାଏ। ଆପଣଙ୍କୁ ଯଦି ଚିନି ପସନ୍ଦ ନୁହଁ, ତାହେଲେ ଆପଣ ଚିନି ବଦଳରେ ମହୁ ମଧ୍ୟ ପକାଇ ପାରିବେ। ଏବେ ଆମେ ରଖିଥିବା ସବୁ ଜିନିଷକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ପ୍ରଥମେ ଆମ୍ବକୁ ପକାଇ ନେବା। ତା ସହିତ 2 ଚାମଚ ଚିନି। ଯେମିତିକି ମୁଁ ଆଗରୁ କହିଥିଲି, ଆପଣ ଚିନି ବଦଳରେ ମହୁ ମଧ୍ୟ ପକାଇ ପାରିବେ। ଗୁଜୁରାତିର ଗୁଣ୍ଡ। ଗୁଜୁରାତି ଗୁଣ୍ଡ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ତା ସହିତ କ୍ଷୀର। ଆପଣଙ୍କୁ ଯଦି ସେକ୍ଟା ବହୁତ ଥଣ୍ଡା ଦରକାର, ଆପଣ ଆଉ କିଛି ବରଫର ଖଣ୍ଡ ମଧ୍ୟ ମିଶାଇ ପାରିବେ। ଏବେ ଆକୁ ଆମେ ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଏଇ ମ୍ୟାଙ୍ଗୋ ସେକ୍କୁ ମୁଁ ଚିକଣ ଭାବରେ ଗ୍ରାଇଣ୍ଡ କରିନେଇଛି। ଆକୁ ମୁଁ ସର୍ଭିଂ ଗ୍ଲାସ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏଇଟା କେତେ ୟମ୍ ଦେଖାଯାଉଛି। ମ୍ୟାଙ୍ଗୋ ସେକ୍ର ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି ଭ୍ୟାନିଲା ଫ୍ଲେଭରର ଗୋଟେ ସ୍କୁପ୍ ଆଇସ୍କ୍ରିମ୍ ନେଇ ନେଉଛି। ଆପଣ ଆକୁ ବିନା ଆଇସ୍କ୍ରିମ୍ରେ ମଧ୍ୟ ବନେଇ ପାରିବେ, କିନ୍ତୁ ଆଇସ୍କ୍ରିମ୍ ଦେବା ଦ୍ୱାରା ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏଠି ତ ମୁଁ ଭ୍ୟାନିଲା ଫ୍ଲେଭର ନେଇଛି, ଆପଣ ଆପଣଙ୍କର ପସନ୍ଦର ଫ୍ଲେଭର ନେଇପାରିବେ। ଏବେ ମୁଁ ଆଉ ଉପରେ ଗାର୍ନିସ୍ କରିବା ପାଇଁ କିଛି ଆଲମଣ୍ଡ ଆଉ ପିସ୍ତା ପକାଇ ଦେଉଛି, ଯାହାଦ୍ୱାରା ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣ ତ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ପିଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମର ରେଡ଼ି ହେଇଗଲା ଡେଲିସିୟସ୍ ମ୍ୟାଙ୍ଗୋ ସେକ୍। ଏବେ ତ ମ୍ୟାଙ୍ଗୋ ସିଜନ୍ ଚାଲିଛି। ଏ ରେସିପିକୁ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତା ସହିତ ଏମିତି ଟେଷ୍ଟି ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। Thank you.